ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଟିମ୍ ଇଣ୍ଡିଆର ଟି୨୦ ଟିମ୍ରୁ ବିଦା ହୋଇପାରନ୍ତି ଅଧିନାୟକ ଏବଂ କୋଚ୍। ଆଉ ଏହି ତାରିଖରୁ ହୋଇପାରେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଭାଗ୍ୟ ପରୀକ୍ଷା। 2022 ଟି୨୦ ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ଫଳରେ ରୋହିତ ଶର୍ମାଙ୍କ ଅଧିନାୟକ ପଦ ପ୍ରତି ବିପଦ ବଳବତ୍ତର ରହିଛି। ବିସିସିଆଇ ବହୁତ ଶୀଘ୍ର ତାଙ୍କ ଅଧିନାୟକ ପଦ ଯିବ କିମ୍ବା ରହିବ ବୋଲି ନିଷ୍ପତ୍ତି ନେଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଧରିଛି। ରୋହିତ ଶର୍ମାଙ୍କ ସହିତ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ଟି୨୦ ଟିମ୍ରୁ ବିସିସିଆଇ ଛୁଟି ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଏଠାରେ କହି ରଖୁଛୁ କି ଆସନ୍ତା ଡିସେମ୍ବର 21 ତାରିଖରେ ବିସିସିଆଇର ଆପେକ୍ସ କାଉନସିଲ୍ ମିଟିଂ ବସିବାକୁ ଯାଉଛି। ଆଉ ଏହି ବୈଠକରେ ଟିମ୍ ଇଣ୍ଡିଆର ଟି୨୦ ଟିମ୍ର ବହୁତ ବଡ଼ ଅଦଳ ବଦଳ ହେବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ଟେଷ୍ଟ ଏବଂ ଦିନିକିଆକୁ ଛାଡ଼ି ଟି୨୦ ଟିମ୍ର କୋଚ୍ ଏବଂ କ୍ୟାପ୍ଟେନ୍ ସମ୍ପୂର୍ଣ୍ଣ ଭିନ୍ନ ଏବଂ ନୂତନ ନିଯୁକ୍ତି ମିଳିବା ସହିତ ଟି୨୦ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୋଚ୍ ଦୌଡ଼ରେ ଏମ୍ଏସ୍ ଧୋନି, ଆଶିଷ ନେହେରା ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ନାମ ସାମିଲ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଫ୍ରେଣ୍ଡସ୍, ଆପଣ କାହାକୁ ଟିମ୍ ଇଣ୍ଡିଆର ଟି୨୦ ଟିମ୍ର ଅଧିନାୟକ ଏବଂ କୋଚ୍ ଭାବରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାଇବେ। ଆଉ ଏହିପରି କ୍ରିକେଟ ସମ୍ପର୍କୀୟ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ।